ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦୁଇଟା ବିସ୍କେଟ୍ ରେସିପି ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ମୁଁ ହେଲ୍ଦି ୱେରେ ବନେଇବି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ପ୍ରଥମେ ନଡ଼ିଆ ବିସ୍କେଟ୍ ବନେଇବି। ତ ଏଠି ମୁଁ ନଡ଼ିଆ କୋର ନେଇଥିଲି, ଶୁଖିଲା ନଡ଼ିଆ କୋର। ଏଇଟା ମୁଁ ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟରୁ ବି ଏଇଟା ଆପଣ କିଣିପାରିବେ। ତାପରେ ଏଠି ମୁଁ ନେଇଛି ଘିଅ। ଆପଣ ଘିଅ ଜାଗାରେ ବଟର୍ ବି ୟୁଜ୍ କରିପାରିବେ, ନାଇଁ ତ ଅନଫ୍ଲେଭର୍ଡ଼ ଅଏଲ୍ ନେଇପାରିବେ, ମାନେ ମହୁଫଲି, ରାଶି ନହେଲେ ନର୍ମାଲ୍ ସୂର୍ଯ୍ୟମୁଖୀ ତେଲ ନେଇପାରିବେ। ତାପରେ ଏଠି ମୁଁ ନେଇଛି ଗୁଡ଼। ଚିନି ନେଇପାରିବେ ଆପଣ। ଚିନି ନେଲେ ହାଫ୍ କପ୍ ନିଅନ୍ତୁ, ଗୁଣ୍ଡ କରି ନେଇଯାଆନ୍ତୁ, ଯେଉଁଦ୍ୱାରା କି ଜଲ୍ଦି ମେଲ୍ଟ ହେଇଯିବ। ଏଠି ମୁଁ ଗୁଡ଼ ନେଲି ହାଫ୍ କପ୍କୁ, ତାକୁ ମୁଁ ମେଲ୍ଟ କରିନେଇଛି। ଏବେ ଆମେ ଘିଅ ଆଉ ଗୁଡ଼କୁ ଭଲସେ ମିକ୍ସ କରିନେବା। ଏଠି ଗୁଡ଼କୁ ମୁଁ ଅଲରେଡ଼ି ପାଣି କରିଦେଇଛି, ତ ଏଇଟା ମିକ୍ସ ହେବାରେ ବହୁତ ଟାଇମ୍ ଲାଗିବନି। ଘିଅ ଆଉ ଗୁଡ଼ ଭଲସେ ମିକ୍ସ ହେଲା ପରେ ଆମେ ଏଥିରେ ଆମର ନଡ଼ିଆ ଗୁଣ୍ଡ ପକାଇଦେବା। ଏହି ନଡ଼ିଆ କୋରଟା ଘରେ ବନେଇବା ବହୁତ ସହଜ। ଆପଣ ଭଲସେ ନଡ଼ିଆ କୁରିଦେବେ, ନାହିଁ ତ ମିକ୍ସି କରିଦେବେ। ତାପରେ ସେଇଟାକୁ ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ, ନାହିଁ ତ ଶୁଖିଲା କଢ଼େଇରେ ବି ଏଇଟା ପୁରା ଶୁଖିବା ହେଲା ପର୍ଯ୍ୟନ୍ତ ଆପଣ ଏଇଟାକୁ ରୋଷ୍ଟ କରିପାରିବେ। ଏଠି ମୁଁ ଅଳ୍ପ 2 ଦିନ ଖରାରେ ଶୁଖେଇ ତାପରେ ରୋଷ୍ଟ କରିନେଇଛି। ବହୁତ ହି ବଢ଼ିଆ ବନିଯିବ, ମାର୍କେଟରେ ବି ବହୁତ ବଢ଼ିଆ ଫ୍ରେଶ୍ ବନିବ ଘରେ। ଏଠି ମୁଁ ପ୍ରାୟ 3/4 କପ୍ ପକେଇଲି ନଡ଼ିଆ ଗୁଣ୍ଡ, ତାପରେ ସେଇଟାକୁ ମିକ୍ସ କରିଦେଲି। ଏବେ ମୁଁ ଏଠି ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଏଠି ମୁଁ ପ୍ରଥମରେ 1 କପ୍ ଅଟା ପକାଉଛି, ଚଲାଉଛି, ତାପରେ ମୁଁ ହାଫ୍ କପ୍ ଅଟା ପକାଇବି। ଅଟାଟାକୁ ମୁଁ ଚଲେଇ ନେଉଛି। ଅଟାଟା ଚଲେଇଲା ପରେ ଆମେ ଏଥିରେ ବେକିଂ ପାଉଡ଼ର ପକାଇବା ହାଫ୍ ଟି ସ୍ପୁନ୍, ଆଉ ଅଳ୍ପ ଟିକେ ଲୁଣ ପକାଇବା, ସେଇଟାକୁ ବି ଚଲେଇ ନେବା। ଏବେ ଆମେ ଏଇଟାକୁ ଭଲସେ ମିକ୍ସ କରିବା, ଯେମିତିକି ଗୋଟେ ଆମର ଚପାତି ଡୋ ପରି ରେଡ଼ି ହେବ। ଏଠି ମୁଁ 1 କପ୍ ଅଟା ପକାଇଥିଲି। ଦେଖନ୍ତୁ, ମିକ୍ସଚର୍ଟା ପତଳା ଅଛି, ତ ଏଠି ମୁଁ ବାକି ହାଫ୍ କପ୍ ଅଟା ପକାଇ ଏଟାକୁ ମୁଁ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ମୁଁ ଡୋଟା ବନେଇ ନେଇଛି ଆମର କୋକୋନଟ୍ ବିସ୍କେଟ୍ ପାଇଁ। ବିସ୍କେଟ୍ ଡୋଟା ରେଡ଼ି ହେଇଗଲା। ଏବେ ଏଇଟାକୁ ଆପଣ ଚାହିଁଲେ ଫ୍ରିଜ୍ରେ କିଛି ସମୟ ପାଇଁ ରଖିପାରିବେ। ଏଠି କିନ୍ତୁ ମୁଁ ଡାଇରେକ୍ଟ ବନେଇ ନେଉଛି। ଆପଣଙ୍କୁ ଯେଉଁ ସେପ୍ର ଦରକାର, ସେଇ ସେପ୍ରେ ଆପଣ ଏଠି ବନେଇ ପାରିବେ। ଯଦି ବିସ୍କେଟ୍ ବନେଇବାର କିଛି ସେପ୍ସ ଅଛି ଆପଣଙ୍କ ପାଖରେ, ସେଥିରେ ବି ବନେଇ ପାରିବେ। କିନ୍ତୁ ଏଠି ମୁଁ ଡାଇରେକ୍ଟ ଏମିତି ଛୋଟ ଛୋଟ କରି ବନେଇ ନେଉଛି। ଏମିତି ଯେଉଁ ସାଇଜ୍ର ଟିକେ ଛୋଟ ହିଁ କରିବେ, କାହିଁକିନା ଏଇଟା ବେକ୍ ହେଲା ପରେ ଟିକେ ବଡ଼ ସାଇଜ୍ର ହେବ, ଆଉ ଆମକୁ ଟ୍ରେରେ ବି ଏଇଟାକୁ ଅଲଗା ଅଲଗା କରିକି ରଖିବାର ଅଛି। ତ ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କଲା ପରେ ଏଇଟାକୁ ଉପରେ ଟିକେ କୋଟିଂ ଦେଉଛି। ଯେଉଁ କୋକୋନଟ୍ ରଖିଥିଲି ମୁଁ, ଡ୍ରାଇ କୋକୋନଟ୍, ସେଇଟା କୋଟିଂ ଦେଉଛି। ତା ଉପରେ କିଛି କାଜୁ ରଖିଛି। ଆପଣଙ୍କ ପସନ୍ଦ, ଆପଣ ଏଥିରେ ଯେଉଁଟା ବି ପିସ୍ତା ବି ରଖିପାରିବେ। ଆପଣ ଯେଉଁମିତି ଚାହିଁଲେ ସେମିତି ବନେଇ ପାରିବେ। ତ ଏହିପରି ଭାବରେ ମୁଁ ସବୁ ବିସ୍କେଟ୍ ଗୁଡ଼ାକ ବନେଇ ନେଉଛି। ଏଠି ଦେଖନ୍ତୁ, ବିସ୍କେଟ୍ ଗୁଡ଼ାକୁ ମୁଁ ବନେଇ ନେଇଛି। ଏବେ ଏଟାକୁ ଆମେ ବେକ୍ କରିବା। ବେକ୍ କରିବାକୁ ଏଠି ମୁଁ ଓଭନରେ ବେକ୍ କରୁଛି। ଯଦି ଆପଣ କଢ଼ାଇରେ ବା ପ୍ରେସର୍ କୁକର୍ରେ ବେକ୍ କରିବେ, ପ୍ରଥମେ ତାହାକୁ ପ୍ରିହିଟ୍ କରିନିଅନ୍ତୁ, ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣ ବେକ୍ କରିପାରିବେ। ସେମ୍ ଟାଇମ୍ ହିଁ ଲାଗିବ, କିନ୍ତୁ ୱାନ୍ସ ରଖିଲା ପରେ ଆପଣ ଏଇଟାକୁ ଖୋଲି ଦେଖିବେନି, ନାହିଁ ତ ଏଇଟା ଭଲସେ ବେକ୍ ହେବନି। ଏଠି ମୁଁ ଓଭନରେ 180 ଡିଗ୍ରୀରେ 20 ମିନିଟ୍ସ ପାଇଁ ବେକ୍ ହେବାକୁ ରଖିଦେଉଛି। ଏଇଟା ବେକ୍ ହେଲା ଟାଇମ୍ରେ, ଏଇ ଟାଇମ୍ରେ ଆମେ ଚକୋଲେଟ୍ ବିସ୍କେଟ୍ ବନେଇବା। ସେଇଟା ବି ବହୁତ ଇଜିରେ ମୁଁ ବନେଇବି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ବଟର୍ ନେଲି 1 ହାଫ୍ କପ୍ ହେବ। ତାପରେ ମେଲ୍ଟ କରିଥିବା ଗୁଡ଼ ନେଲି ହାଫ୍ କପ୍ ହେବ। ବଟର୍ ଜାଗାରେ ଆପଣ ଘିଅ ବା ନର୍ମାଲ୍ ଅଏଲ୍ ବି ନେଇପାରିବେ। ଗୁଡ଼ ଜାଗାରେ ଚିନି ବି ନେଇପାରିବେ, ମିଶ୍ରି ପାଉଡ଼ର ବି ନେଇପାରିବେ। ଏଠି ମୁଁ ହେଲ୍ଦି ୱେରେ ବନଉଛି, ତ ଗୁଡ଼ ୟୁଜ୍ କଲି। ବଟର୍ ଆଉ ଗୁଡ଼ ମିକ୍ସ କଲା ପରେ ଏଥିରେ ଭାନିଲା ଏସେନ୍ସ ପକାଇଲି ମୁଁ ଅଳ୍ପ ଟିକେ, 1/4 ଟି ସ୍ପୁନ୍ ହେବ। ଏଟାକୁ ବି ଭଲସେ ମିକ୍ସ କରିନେଲି। ଏବେ ଆମେ ଏଥିରେ ଆମର ଅଟା ବା ମଇଦା, ଯେଉଁଟା ଆପଣ ୟୁଜ୍ କରିବେ, ସେଇଟା ପକାଇ ନେବା। 1 କପ୍ ହେବ। ଏଠି ମୁଁ ଅଟା ୟୁଜ୍ କରୁଛି, ତ ମୁଁ ଏଠି 1 କପ୍ ଅଟା ପକାଇଲି। ତାପରେ 1/4 କପ୍ କୋକୋ ପାଉଡ଼ର ପକାଉଛି। ଆଉ ତାପରେ ଏଠି ମୁଁ କର୍ଣ୍ଣଫ୍ଲୋର୍ ପକାଉଛି 1 table spoon, baking powder half tea spoon, ଆଉ ଅଳ୍ପ ଟିକେ ଲୁଣ।
ବେକିଂ ସୋଡ଼ା 1/4 ଟି ସ୍ପୁନ୍। ଏଠି ମୁଁ ବେକିଂ ସୋଡ଼ା ୟୁଜ୍ କଲି। ପ୍ରଥମରେ ମୁଁ କୋକୋନଟ୍ ବିସ୍କେଟ୍ରେ ବେକିଂ ସୋଡ଼ା ୟୁଜ୍ କରିନି। ଏବେ ଏଇସବୁକୁ ଆମେ ଭଲସେ ଚଲେଇ ନେବା। ତାପରେ ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଚକୋଲେଟ୍ ବିସ୍କେଟ୍ ବନେଇବା ପାଇଁ ଡୋଟା ବନେଇ ନେଲି। ଏଇଟାକୁ ଆମେ କିଛି ସମୟ ରେଷ୍ଟ ଦେବା। ସେଇ ଟାଇମ୍ରେ ଆମେ ପ୍ରଥମରେ ବେକ୍ କରିବା ପାଇଁ ରଖିଥିବା କୋକୋନଟ୍ ବିସ୍କେଟ୍ କେମିତି ହେଇଛି ଦେଖିନେବା। ତ ଏଠି ମୁଁ ଓଭନକୁ ସୁଇଚ୍ ଅଫ୍ କରିଦେଲି। ତ ଦେଖିବା, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ହେଇଥିଲା। ଏଟାକୁ ଆମେ ଟିକେ ଗୋଟେ ଷ୍ଟିକ୍ରେ ଦେଖିନେବା, ଚେକ୍ କରିନେବା ପରଫେକ୍ଟଲି ବେକ୍ ହେଇଛି କି ନାହିଁ। ଏଇଟା ବହୁତ ହି ବଢ଼ିଆ ସେ ବେକ୍ ହେଇଥିଲା। ଦୁଇଟା ଯାକ ଟ୍ରେର ବିସ୍କେଟ୍ ଟେଷ୍ଟ ବି ବଢ଼ିଆ ହେଇଥିଲା। ଘରେ ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଏମିତି ହେଲ୍ଦି ଭାବରେ ବନେଇ ଖାଆନ୍ତୁ, ଯଦ୍ୱାରା କି ଆପଣ ବାହାରୁ ବିସ୍କେଟ୍ ଖାଇବା ବି ଭୁଲିଯିବେ। ତ ଦେଖନ୍ତୁ, ପରଫେକ୍ଟଲି ବେକ୍ ହେଇଛି। ଏଇଟାକୁ ମୁଁ ଏବେ କାଢ଼ି ନେଉଛି, ମାନେ ଯେଉଁଥିରେ ଯେଉଁଟାକି ଜାଲି ଟାଇପ୍ର କ'ଣ ଥିଲେ ସେଥିରେ କାଢ଼ି ନିଅନ୍ତୁ, ଯଦ୍ୱାରା କି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ଏଠି ଆମେ ଯେଉଁ ରୁଟି ସେକୁଛେ, ସେଇଟାରେ ମୁଁ ଏଇଟାକୁ କାଢ଼ି ନେଉଛି, ଯଦ୍ୱାରା କି ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ତା ସହିତ ମୁଁ ସେହି ଟ୍ରେରେ ହିଁ ମୋର ବାକି ଚକୋଲେଟ୍ ବିସ୍କେଟ୍ ଗୁଡ଼ାକ ବି ବେକ୍ କରିବା ପାଇଁ ରଖିଦେବି। ଏଇଠି ଦେଖନ୍ତୁ, ମୁଁ ଚକୋଲେଟ୍ର ବନେଇ ନେଉଛି ସେମିତି, ଯେମିତି ଆମେ ନଡ଼ିଆ ବିସ୍କେଟ୍ ବନେଇଲେ ସେମିତି ହିଁ। ଏଠି ମୁଁ ଟିକେ ଛୋଟ ଛୋଟ କରୁଛି ଚକୋଲେଟ୍ର। ତାପରେ ତା ଉପରେ କିଛି ଚକୋ ଚିପ୍ସ ପକାଉଛି ମୁଁ। ଯଦି ଅଛି ପକାନ୍ତୁ, ନାହିଁ ତ ସେହି ନଟ୍ସ ଯେଉଁଟା ବି କ୍ୟାସୁ, ବାଦାମ ଯେଉଁଟା ଥିଲେ ସେଇଟା ବି ପକାଇ ପାରିବେ। ଏମିତି ପ୍ଲେନ୍ ବି ଆ ଉପରେ କିଛି ଡିଜାଇନ୍ କରି ଆପଣ ଏଇଟାକୁ ବେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ କିଛି ଚକୋଲେଟ୍ ଚିପ୍ସ ରଖି ନେଉଛି। ଏଠି ମୁଁ ଉପରେ ଚକୋ ଚିପ୍ସ ରଖୁଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ରଖିପାରିବେ, ନାହିଁ ତ ପିସ୍ତା ରଖିପାରିବେ, ଆପଣଙ୍କ ପସନ୍ଦ। ଚକୋଲେଟ୍ କୁକିଜ୍, ତ ଏଠି ମୁଁ ଚକୋ ଚିପ୍ସ ରଖୁଛି। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ତାପରେ ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଉପଯୋଗୀ ବୋଲି ଭାବୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଏହି ରେସିପିଟି, ଏହି ଟେଷ୍ଟି ହେଲ୍ଦି ବିସ୍କେଟ୍ ରେସିପିଟି ଘରେ ବନାନ୍ତୁ। କେମିତି ବନେଇଲେ, ବନେଇଲା ପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକ କୁକିଜ୍ ବନେଇ ନେଇଛି ଏହିପରି ଭାବରେ। ଏଟାକୁ ଏବେ ଆମେ ବେକ୍ କରିବା ପାଇଁ ରଖିଦେବା। ଏଠି ମୁଁ ଓଭେନରେ ବେକ୍ କରିବି। ଆପଣ ଚାହିଁଲେ କଢ଼ାଇରେ ବି ବେକ୍ କରିପାରିବେ ବା ପ୍ରେସର୍ କୁକର୍ରେ ବି ବେକ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ 180 ଡିଗ୍ରୀରେ ପ୍ରାୟ 20 ମିନିଟ୍ ପାଇଁ ଏଇଟା ବେକ୍ ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି, ବହୁତ ବଢ଼ିଆ ହେଇଥିଲା ଏ ବିସ୍କେଟ୍ଟା। ଦୁଇଟା ଯାକ କୋକୋନଟ୍ ବିସ୍କେଟ୍ ଆଉ ଚକୋଲେଟ୍ ଚିପ୍ସ ବିସ୍କେଟ୍ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଘରେ ଥରେ ପକ୍କା ଟ୍ରାଏ କରନ୍ତୁ। ୟା ସହିତ ଏଠି ମୁଁ ବ୍ରାଉନିଜ୍ ବନେଇଥିଲି। ବ୍ରାଉନିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ତାର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏହିସବୁ ମୁଁ ମୋର ହୋମ୍ ଟାଉନ୍ ଗଲାବେଳେ ଏସବୁ ମୁଁ ବନେଇ ନେଇଥିଲି, ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ଏଠି ମୁଁ ବର୍ଷା ଦିନରେ ଯାଇଥିଲି ହୋମ୍ ଟାଉନ୍। ତ ବର୍ଷା ଦିନରେ ଆମେ ଯେତେବେଳେ କେଉଁ ଗାଁକୁ ବା ଘର ଛାଡ଼ି ବାହାରକୁ ଯାଉ, ସେଇ ଟାଇମ୍ରେ ଆମ ଘରଟା ମଏଶ୍ଚର୍ ହେଇ ଖରାପ ହେଇଯାଇଥାଏ ବା ଘରରେ ଥିବା ଜିନିଷ ଗୁଡ଼ାକ ମଧ୍ୟ ଖରାପ ହେବାର ଚାନ୍ସ ଥାଏ, ଯଦି କିଛି ବା ଜିନିଷ ଘରେ ରହିଯାଇଥାଏ। ତ କ'ଣ କଲେ ଜିନିଷ ଗୁଡ଼ାକ ଖରାପ ହେବ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ପ୍ରାୟ 1 ମନ୍ଥ ପାଇଁ ଯାଇଥିଲି, ତ ମୁଁ କେମିତି ରଖି ଯାଇଥିଲି ମୁଁ ଆପଣଙ୍କ ସହିତ ଏଠି ଭିଡ଼ିଓ ଲାଷ୍ଟ ସେୟାର କରିବି। ତା ପୂର୍ବରୁ ଏଠି ଦେଖିନିଅନ୍ତୁ କେତେ ବଢ଼ିଆ ଦିଶୁଛି ନା ବିସ୍କେଟ୍, କୁକିଜ୍ ଆଉ କେକ୍, ବ୍ରାଉନିଜ୍ ବଢ଼ିଆ ହେଇଥିଲା। ଥରେ ପକ୍କା ଟ୍ରାଏ କରନ୍ତୁ।
ଏହିପରି ବିସ୍କିଟ୍ ଆପଣ ପିଲାମାନଙ୍କୁ ଆରାମସେ ଘରେ ବନେଇ ଦେଇପାରିବେ, ଯଦ୍ୱାରା କି ବାହାରୁ ବିସ୍କିଟ୍ ଖାଇବା ବି ପିଲାମାନେ ଭୁଲିଯିବେ। ତ ଏଠି ମୁଁ ନେବା ପାଇଁ ବୋଲି ପ୍ୟାକିଂ କରିନେଉଛି ଏହିପରି ଭାବରେ। ତାପରେ ଏଠି ମୁଁ ଆଗରୁ ଯେଉଁ କହୁଥିଲି, ମୁଁ ଘର ମଏଶ୍ଚର୍ ବା ଜିନିଷ ଗୁଡ଼ାକ କେମିତି ସେଫ୍ରେ ରଖିଯିବି, ସେଥିପାଇଁ ଏଠି ମୁଁ କିଛି ସିଲିକା ଜେଲ୍ ଅର୍ଡ଼ର କରିଥିଲି ଆମାଜନରୁ। ସିଲିକା ଜେଲ୍ କହିଲେ ଦେଖନ୍ତୁ, ଆମେ ବାହାରୁ କ'ଣ ଜିନିଷ ଆଣିଲେ ସେଥିରେ ଗୋଟେ ଛୋଟ ପ୍ୟାକେଟ୍ଟା ଥାଏ, ସେଇଟାକୁ ଖାଇବା ବା ଓପେନ୍ କରିବା ଉଚିତ ନୁହଁ। ସେଇଟା ଜଷ୍ଟ ସେଇ ପ୍ୟାକେଟ୍ଟା ହିଁ ଆମେ କେଉଁଥିରେ ବି ଆପଣ ଯେଉଁ ଜିନିଷ ରଖିବାକୁ ଚାହୁଁଛନ୍ତି ମଏଶ୍ଚର୍ ନ ଯାଇ, ସେଇ ଜିନିଷରେ ଆପଣ ସେଇଟାକୁ ଜଷ୍ଟ ରଖିଦେବେ ଏବଂ ସେଫଲି କାଢ଼ି ବାହାର କରିଦେବେ କାଢ଼ିଲା ଟାଇମ୍ରେ। ତ ଏଠି ମୋର କିଛି ଗ୍ରୋସରୀ ସବୁ ବଞ୍ଚି ଯାଇଥିଲା। ତା ସହିତ କବୋର୍ଡ଼ରେ ମଧ୍ୟ ଲୁଗାପଟା ରଖୁଛି ଯେଉଁଥିରେ, ସେଥିରେ ଘର କିଛି କୋଣ କୋଣରେ ଏସବୁରେ କ'ଣ ନା ବହୁତ ଥଣ୍ଡା ହେଉଛି ଏବେ ଏଇଠି, ତ ଏଠି ମଏଶ୍ଚର୍ ଫୁଲ୍ ହୋଇଯାଇଥାଏ, ଯଦ୍ୱାରା କି ଆମର ଘରଟା ଲୁଗାପଟା ବା ଜିନିଷ ଖରାପ ହୋଇଯାଏ। ତ ଆପଣ ଯଦି ଏହିପରି ଭାବରେ ଏହି ସିଲିକା ଜେଲ୍ ପ୍ୟାକେଟ୍ଟାକୁ ରଖିବେ, ମାନେ ମୁଁ ଏଇଟା ରଖି ଯାଇଥିଲି ପ୍ରାୟ 1 ମନ୍ଥ, ଆସିଲା ବେଳକୁ ସେମିତି ହିଁ ରହିଥିଲା, ମୋର ଜିନିଷ ଗୁଡ଼ାକ କିଛି ବି ଖରାପ ହେଇନଥିଲା। ତ ଏଇଟା ମୋତେ ହେଲ୍ପ କଲା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନଙ୍କୁ ହେଲ୍ପ ଆସିବ। ତ ଆଜିର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।